ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଦିଲ୍ଲୀ ନିର୍ବାଚନ ପ୍ରଚାର ଶେଷ, 8ରେ ହେବ ମତଦାନ। ଆନ୍ଧ୍ରରେ ଖୋଲିଲା ପ୍ରଥମ ଦିଶା ଥାନା। ଏସସିବିରେ ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ। ଭୁଲ ବାଟରେ ଗାଡ଼ି ଚଳାଇଲେ ଗାଡ଼ି ଜବତ କରିବ ପୋଲିସ। ସ୍କୁଲ ନାଟକ ଭିଡିଓ ଦେଖି ସହିଦ ଭଗତ ସିଂହଙ୍କ ଫାଶୀ ଦୃଶ୍ୟ କରୁଥିଲା ଅଭ୍ୟାସ, ଚାଲିଗଲା 12 ବର୍ଷୀୟ ନାବାଳକର ଜୀବନ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ 16 ଜିଲ୍ଲାରେ ବର୍ଷା ସମ୍ଭାବନା। ଏବଂ ବଡ଼ ବଡ଼ ଷ୍ଟାରଙ୍କୁ ପଛରେ ପକାଇ କ୍ରମାଗତ ତୃତୀୟ ବର୍ଷ ପାଇଁ କୋହଲି ଦେଶର ଏକ ନମ୍ବର ବ୍ରାଣ୍ଡ। ଏଥର ସମ୍ପୂର୍ଣ୍ଣ ଖବର। ଦିଲ୍ଲୀରେ ନିର୍ବାଚନ ପ୍ରଚାର ଶେଷ, 8ରେ ହେବ ମତଦାନ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ଶେଷ ହୋଇଛି। ଏହାର ଶେଷ ଦିନ ଗତ ଗୁରୁବାର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଥିଲା। ନିର୍ବାଚନ ପ୍ରଚାରର ଶେଷ ଦିନ ସମସ୍ତ ରାଜନୈତିକ ପାର୍ଟି ଜବରଦସ୍ତ ପ୍ରଚାର କରିଥିଲେ। ଦିଲ୍ଲୀ ରାଜରାସ୍ତାରେ ରୋଡ ଶୋ, ଜନସଭା, ଭାଷଣ ମାଧ୍ୟମରେ ପ୍ରଚାର ଜୋରଦାର ହୋଇଥିଲା। ବିଜେପି ପକ୍ଷରୁ ନିର୍ବାଚନ ପ୍ରଚାରରେ ଗୃହମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡା, ଲୋଜପା ଅଧ୍ୟକ୍ଷ ଚିରାଗ ପାସୱାନ, ମହାବଳୀ ଖଲି, ସନି ଦେଓଲ ଏବଂ ମନୋଜ ତିୱାରୀଙ୍କ ଭଳି ନେତା ପ୍ରଚାର କରିଥିଲେ। ସେହିଭଳି ଆମ୍ ଆଦମୀ ପାର୍ଟି ପକ୍ଷରୁ କେଜରିୱାଲ ଓ ମନୀଷ ସିସୋଦିଆଙ୍କ ସମେତ ସମସ୍ତ ଆପ୍ ପ୍ରାର୍ଥୀ ଜବରଦସ୍ତ ପ୍ରଚାର କରିଥିଲେ। ତେବେ କଂଗ୍ରେସ ପକ୍ଷରୁ କୌଣସି ଜଣାଶୁଣା ନେତା ପ୍ରଚାର କରିନଥିବା ଦେଖାଯାଇଥିଲା। 70 ସଦସ୍ୟ ବିଶିଷ୍ଟ ଦିଲ୍ଲୀ ବିଧାନସଭା ଆସନ ପାଇଁ ଫେବୃଆରୀ 8 ତାରିଖରେ ମତଦାନ ଅନୁଷ୍ଠିତ ହେବ ଓ 11 ତାରିଖରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ଆନ୍ଧ୍ରରେ ଖୋଲିଲା ପ୍ରଥମ ଦିଶା ଥାନା। ଆନ୍ଧ୍ରପ୍ରଦେଶ ସରକାର ବଳାତ୍କାର ମାମଲାର ଆଉ ଏକ ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରିଛନ୍ତି। ହାଇଦ୍ରାବାଦରେ ପ୍ରାଣୀ ଚିକିତ୍ସକଙ୍କୁ ଗଣବଳାତ୍କାର ଓ ବୀଭତ୍ସ ହତ୍ୟା ପରେ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ସରକାର ମୃତ ପ୍ରାଣୀ ଚିକିତ୍ସକଙ୍କ ନାମାନୁସାରେ ସ୍ୱତନ୍ତ୍ର ଦିଶା ଆଇନ ପ୍ରଣୟନ କରିଥିଲେ। ସେହି ଅନୁସାରେ ବୁଧବାର ପୂର୍ବ ଗୋଦାବରୀ ଜିଲ୍ଲା ଅନ୍ତର୍ଗତ ରାଜମୁନ୍ଦ୍ରୀଠାରେ ସ୍ୱତନ୍ତ୍ର ଦିଶା ଥାନା ପ୍ରତିଷ୍ଠା କରିଛନ୍ତି। ରାଜ୍ୟର 13 ଜିଲ୍ଲାରେ ଏଭଳି 18ଟି ଥାନା ପ୍ରତିଷ୍ଠା ହେବାକୁ ଥିବାବେଳେ ଗତ ବୁଧବାର ପ୍ରଥମଟି ଲୋକାର୍ପିତ ହୋଇଛି। ଏଠାରେ କେବଳ ବଳାତ୍କାର ଓ ପକ୍ସୋ ଆଇନ ଅନ୍ତର୍ଗତ ମାମଲା ଅଗ୍ରାଧିକାର ଭିତ୍ତିରେ ଗ୍ରହଣ କରାଯିବ। ଏହି ଥାନାକୁ ରାଜ୍ୟର ଅବଶିଷ୍ଟ 1097 ଥାନା ସହିତ ସଂଯୁକ୍ତ କରାଯିବା ବ୍ୟବସ୍ଥା ହୋଇଛି। ପ୍ରଥମ ଦିଶା ଥାନା 4000 ବର୍ଗଫୁଟ ଅଞ୍ଚଳରେ ନିର୍ମିତ ଓ ଏହା ଦୁଇ ମହଲା ବିଶିଷ୍ଟ। ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ସହିତ ଏଠାରେ ମହିଳା ଓ ନାବାଳିକା ତଥା ଶିଶୁଙ୍କ ପାଇଁ ସମସ୍ତ ସୁବିଧା ରହିଛି। ଦୁଇ ଜଣ ଡିଏସ୍ପି ପାହ୍ୟାର ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହାର ପରିଚାଳନା ହେବ। ଏଠାରେ ପାଞ୍ଚ ଇନ୍ସପେକ୍ଟର ଓ 18 କନେଷ୍ଟବଳଙ୍କ ସହ ଜଣେ ସାଇବର ବିଶେଷଜ୍ଞ ନିଯୁକ୍ତ ହେବେ। ଏଥିସହିତ ଦିଶା ନିୟନ୍ତ୍ରଣ କକ୍ଷ ମଧ୍ୟ ସ୍ଥାପନ କରାଯାଇଛି, ଯାହାକୁ 144 ଜଣ ଅଧିକାରୀଙ୍କ ଦ୍ୱାରା 24 ଘଣ୍ଟିଆ କାର୍ଯ୍ୟକ୍ଷମ କରାଯିବ। ଦୁର୍ଦ୍ଦଶାରେ ପଡ଼ିଥିବା ମହିଳାଙ୍କୁ ଏହା ସହାୟତା ପାଇଁ ଉଦ୍ଦିଷ୍ଟ। ପୁଲିସ ପକ୍ଷରୁ ସ୍ୱତନ୍ତ୍ର ଦିଶା ଆପ୍ ମଧ୍ୟ ଏଥିପାଇଁ ପ୍ରଚଳନ କରାଯାଇଛି। ଦିଶା ଆଇନ ଅନୁସାରେ ଅଭିଯୋଗରେ 14 ଦିନ ମଧ୍ୟରେ ତଦନ୍ତ ଶେଷ ହେବ ଓ 21 ଦିନ ମଧ୍ୟରେ ବିଚାର ଶେଷ ହୋଇ ଦଣ୍ଡ ଘୋଷଣା କରାଯିବ। ଏଥିପାଇଁ ସରକାର 87 କୋଟି ଟଙ୍କାର ବ୍ୟୟବରାଦ କରିବା ସହ 13 ସ୍ୱତନ୍ତ୍ର ଅଦାଲତ ପ୍ରତିଷ୍ଠା କରିଛନ୍ତି। ସ୍ୱତନ୍ତ୍ର ଭାବେ 13 ଆଇନଜୀବୀଙ୍କୁ ଏଥିପାଇଁ ନିଯୁକ୍ତି ଦିଆଯାଇଛି। ଦିଶା ଆଇନର କାର୍ଯ୍ୟକାରିତା ପାଇଁ ମୁଖ୍ୟମନ୍ତ୍ରୀ ମହିଳା ଆଇଏଏସ୍ ଡକ୍ଟର କୃତିକା ଶୁକ୍ଲା ଓ ମହିଳା ଆଇପିଏସ୍ ଅଧିକାରୀ ଏମ୍ ଦୀପିକାଙ୍କୁ ଦାୟିତ୍ୱ ଦେଇଛନ୍ତି। ଏସସିବିରେ ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ। ବର୍ତ୍ତମାନ ସମୟରେ କରୋନା ଭୂତାଣୁକୁ ନେଇ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଓଡ଼ିଶାରେ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। କଟକ ଏସସିବି ମେଡିକାଲରେ ଚଳିତ ବର୍ଷ ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ସ୍ୱାଇନ୍ ଫ୍ଲୁ ସନ୍ଦେହରେ ତିନି ଜଣ ଆକ୍ରାନ୍ତ ଏସସିବିରେ ଭର୍ତ୍ତି ହୋଇଥିଲେ। ରକ୍ତ ପରୀକ୍ଷା ପରେ ସେମାନଙ୍କ ମଧ୍ୟରୁ ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିବା ଜଣାପଡ଼ିଛି। ଅନ୍ୟ ଦୁଇ ଜଣଙ୍କ ରିପୋର୍ଟ ନେଗେଟିଭ ଆସିଛି। ଆକ୍ରାନ୍ତଙ୍କ ଘର ଢେଙ୍କାନାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଭୁଲ ବାଟରେ ଗାଡ଼ି ଚଳାଇଲେ ଗାଡ଼ି ଜବତ କରିବ ପୋଲିସ। ରାସ୍ତାରେ ଭୁଲ ଦିଗରେ ବା ରଙ୍ଗ ସାଇଡ୍ରେ ଗାଡ଼ି ଚଳାଉଥିଲେ ସାବଧାନ ହୋଇଯାଆନ୍ତୁ। ଖାସ କରି ଟ୍ୱିନ୍ ସିଟିରେ ରଙ୍ଗ ସାଇଡ୍ରେ ଗାଡ଼ି ଚଳାଇଲେ କେବଳ ଯେ ଚକା ଲିକ୍ ହେବ ତା ନୁହେଁ, ବରଂ ଗାଡ଼ି ମଧ୍ୟ ସିଜ୍ କରିବ ପୋଲିସ। ଏପରିକି ଗତକାଲି ଭୁବନେଶ୍ୱରରେ ରଙ୍ଗ ସାଇଡ୍ରେ ଆସୁଥିବା 69 ଜଣ ଗାଡ଼ି ଚାଳକଙ୍କ ଗାଡ଼ି ଜବତ କରିଛି ପୋଲିସ। ଗତ ଗୁରୁବାର ଭୁବନେଶ୍ୱରର ନଅଟି ସ୍ଥାନରେ ଯାଞ୍ଚ କରାଯାଉଥିବା ବେଳେ ଏହି ଗାଡ଼ିଗୁଡ଼ିକୁ ସିଜ୍ କରାଯାଇଛି। କୋର୍ଟଙ୍କ ଅନୁମତି ପରେ ଗାଡ଼ିଗୁଡ଼ିକୁ ଛଡ଼ାଯିବ ବୋଲି କହିଛନ୍ତି ପୁଲିସ ଅଧିକାରୀ।
ଏହାବାଦ ହେଲମେଟ, ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଉଥିବା ଚାଳକଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଇଛି। ଏହା ପୂର୍ବରୁ ଗତ ବୁଧବାର ରଙ୍ଗ ସାଇଡ୍ରେ ଗାଡ଼ି ଚଳାଉଥିବା ଚାଳକଙ୍କୁ ସାବାଡ଼ କରିବାକୁ ରାସ୍ତାରେ ସ୍ପାଇକ୍ ବ୍ୟାରିୟର ବା ଟାୟାର କିଲର ଲଗାଯିବ ବୋଲି ପୁଲିସ କମିଶନର କହିଥିଲେ, ଯାହାଦ୍ୱାରା ରଙ୍ଗ ସାଇଡ୍ରେ ଗାଡ଼ି ଚଳାଇଲେ ଚକା ଲିକ୍ ହୋଇଯିବ। ଏସବୁ ଭିତରେ ସରକାର ଗାଡ଼ି କାଗଜପତ୍ର ପାଇଁ ଦେଇଥିବା ସମୟସୀମା ସରି ସରି ଆସୁଛି। ଆସନ୍ତା ମାର୍ଚ୍ଚ 1ରୁ ହେଲମେଟ, ରଙ୍ଗ ସାଇଡ୍ ଗାଡ଼ି ଚାଳନା ସହ ଗାଡ଼ି କାଗଜପତ୍ର ଯାଞ୍ଚକୁ କଡ଼ାକଡ଼ି କରାଯିବ। ତେଣୁ ପୁଣି ଥରେ ଆରଟିଓରେ ଗାଡ଼ି ଚାଳକଙ୍କ ଭିଡ଼ ଜମିବା ଆରମ୍ଭ ହେଲାଣି। ସ୍କୁଲ ନାଟକ ଭିଡିଓ ଦେଖି ସହିଦ ଭଗତ ସିଂହଙ୍କ ଫାଶୀ ଦୃଶ୍ୟ କରୁଥିଲା ଅଭ୍ୟାସ, ଚାଲିଗଲା 12 ବର୍ଷୀୟ ନାବାଳକର ଜୀବନ। ଫାଶୀ ଶବ୍ଦଟି ଏବେ ସାରା ଦେଶରେ ଚହଳ ସୃଷ୍ଟି କରିଛି। ନିର୍ଭୟା ଦୋଷୀଙ୍କୁ କେବେ ଫାଶୀ ମିଳିବ, ତାହାକୁ ନେଇ ଦେଶବାସୀ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି। ଏଭଳି ସମୟରେ ମଧ୍ୟପ୍ରଦେଶରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ସହିଦ ଭଗତ ସିଂହଙ୍କ ଫାଶୀ ଦୃଶ୍ୟ ଦେଖି ଜଣେ 12 ବର୍ଷୀୟ ଛାତ୍ର ଅଭ୍ୟାସ କରୁଥିବା ବେଳେ ଅକାଳରେ ଜୀବନ ଚାଲିଯାଇଛି। ଏହି ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଛି। ମଧ୍ୟପ୍ରଦେଶର ମନ୍ଦସୌରସ୍ଥିତ ଏକ ଘରୋଇ ସ୍କୁଲରେ ବାର୍ଷିକ ଉତ୍ସବ ପାଇଁ ସହିଦ ଭଗତ ସିଂହଙ୍କ ନାଟକ ମଞ୍ଚସ୍ଥ ହୋଇଥିଲା। ନାଟକର ଜଣେ ଛାତ୍ର ପ୍ରିୟାଂଶୁ ସହିଦ ଭଗତ ସିଂହଙ୍କ ଫାଶୀ ସମୟର ଦୃଶ୍ୟ ଦେଖି ଅଭ୍ୟାସ କରୁଥିଲା। ଏହି ସମୟରେ ଦୁର୍ଘଟଣାବଶତଃ ପ୍ରିୟାଂଶୁ ଗଳାରେ ଫାଶୀ ଦଉଡ଼ି ଅଟକି ରହିଯାଇଥିଲା। ଫଳରେ ଘଟଣାସ୍ଥଳରେ ପ୍ରିୟାଂଶୁର ମୃତ୍ୟୁ ହୋଇଥିଲା। ମୃତ ପ୍ରିୟାଂଶୁଙ୍କ ବାପା କହିଛନ୍ତି, ଫେବୃଆରୀ 1ରେ ସ୍କୁଲରେ ହୋଇଥିବା ନାଟକରେ ଶିକ୍ଷକମାନେ ପ୍ରିୟାଂଶୁକୁ ଡାକି ସାମିଲ କରିଥିଲେ। ଏହାର ପରଦିନ ଅର୍ଥାତ୍ ଫେବୃଆରୀ 2 ଦ୍ୱିପହରରେ ସ୍କୁଲ ନିକଟରେ ଥିବା କ୍ଷେତରେ ନାଟକର ଭିଡିଓ ଦେଖୁଥିଲା। ଏହି ସମୟରେ ଭଗତ ସିଂହଙ୍କ ଫାଶୀ ଦୃଶ୍ୟ ଦେଖି ପ୍ରିୟାଂଶୁ ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲା। ଯଦି ସ୍କୁଲ କର୍ତ୍ତୃପକ୍ଷ ନାଟକରେ ଭାଗ ନେଉଥିବା ପିଲାମାନଙ୍କୁ ସତର୍କ କରାଇଥାନ୍ତେ, ତେବେ ଆଜି ପ୍ରିୟାଂଶୁ ଜୀବିତ ଥାନ୍ତା। ଅନ୍ୟପକ୍ଷରେ ସ୍କୁଲ କର୍ତ୍ତୃପକ୍ଷ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ କହିଛନ୍ତି ଯେ ପ୍ରିୟାଂଶୁକୁ ଭଗତ ସିଂହଙ୍କ ଭୂମିକା ଦିଆଯାଇ ନଥିଲା। ନାଟକରେ ତାକୁ ଏକ ଇଂରେଜ ସରକାରଙ୍କ କର୍ମଚାରୀ ଭୂମିକା ଦିଆଯାଇଥିଲା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ 16 ଜିଲ୍ଲାରେ ବର୍ଷା ସମ୍ଭାବନା। ଆସନ୍ତା 10 ତାରିଖ ଯାଏଁ ରାଜ୍ୟର 16 ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2 ଦିନ ହେଲା ଶୀତ ସାଙ୍ଗକୁ ବର୍ଷା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଥିବା ବେଳେ ଏଭଳି ସ୍ଥିତି ଆହୁରି 4 ଦିନ ରହିବ। ଯେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ସେଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ସୋନପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ରାୟଗଡ଼ା, ନୟାଗଡ଼, ପୁରୀ, ଖୋର୍ଦ୍ଧା ଏବଂ ଭଦ୍ରକ। ତେବେ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡିରେ ପଡ଼ିଥିବା ଧାନ ଭିଜୁଥିବାରୁ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ବଡ଼ ବଡ଼ ଷ୍ଟାରଙ୍କୁ ପଛରେ ପକାଇ କ୍ରମାଗତ ତୃତୀୟ ବର୍ଷ ପାଇଁ କୋହଲି ଦେଶର ଏକ ନମ୍ବର ବ୍ରାଣ୍ଡ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଲଗାତାର ଦେଶର ଏକ ନମ୍ବର ସେଲିବ୍ରିଟି ବ୍ରାଣ୍ଡ ହୋଇଛନ୍ତି। କ୍ରିକେଟ ପଡ଼ିଆରେ ଦମଦାର ପ୍ରଦର୍ଶନ ସହ ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ କୋହଲି ବ୍ୟବସାୟ କ୍ଷେତ୍ରରେ ମଧ୍ୟ ରେକର୍ଡ ଭାଙ୍ଗି ଲଗାତାର ତୃତୀୟ ବର୍ଷ ପାଇଁ ଭାରତୀୟ ସେଲିବ୍ରିଟି ବ୍ରାଣ୍ଡ ଭ୍ୟାଲୁରେ ଏକ ନମ୍ବର ସ୍ଥାନ ପାଇଛନ୍ତି। Global advisory firm Duff and Phelps ପକ୍ଷରୁ ନିକଟରେ ଭାରତୀୟ ସେଲିବ୍ରିଟି ବ୍ରାଣ୍ଡ ଭ୍ୟାଲୁ ସମ୍ପର୍କିତ ରିପୋର୍ଟ ଜାରି କରିଛି। ଏହି ତାଲିକାରେ କ୍ରିକେଟର ବିରାଟ କୋହଲି ବ୍ରାଣ୍ଡ ଭ୍ୟାଲୁର କ୍ରମାଗତ ତୃତୀୟ ବର୍ଷ ପାଇଁ ଶୀର୍ଷରେ ଅଛନ୍ତି। ଏହି ମାମଲାରେ ସେ କେବଳ କ୍ରିକେଟ ନୁହେଁ, ବଲିଉଡ ଅଭିନେତା ଅକ୍ଷୟ କୁମାର, ଦୀପିକା ପାଦୁକୋନ, ରଣବୀର ସିଂ, ସଲମାନ ଖାନ ଏବଂ ଶାହରୁଖ ଖାନଙ୍କ ଭଳି ସେଲିବ୍ରିଟିକୁ ପଛରେ ପକାଇ ଏକ ନମ୍ବରରେ ରହିଛନ୍ତି। 2019ରେ ବିରାଟଙ୍କ ବ୍ରାଣ୍ଡ ଭ୍ୟାଲୁ 39% ବୃଦ୍ଧି ପାଇ 23.74 କୋଟି ଆମେରିକୀୟ ଡଲାରରେ ପହଞ୍ଚିଛି। ଏହି ମାମଲାରେ କୋହଲି ନିଜର ସାଥୀ ଖେଳାଳି ରୋହିତ ଶର୍ମା, ମହେନ୍ଦ୍ର ସିଂ ଧୋନିଙ୍କଠାରୁ ମଧ୍ୟ ବହୁ ଆଗରେ ରହିଛନ୍ତି। ଏହି ତାଲିକାରେ ସ୍ଥାନ ପାଇଥିବା କ୍ରିକେଟରମାନଙ୍କ ମଧ୍ୟରେ ବିରାଟ ପ୍ରଥମ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟରେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ତୃତୀୟ ସ୍ଥାନରେ ସଚିନ ତେନ୍ଦୁଲକର, ଚତୁର୍ଥ ସ୍ଥାନରେ ରୋହିତ ଶର୍ମା ଅଛନ୍ତି। ଭାରତୀୟ ସେଲିବ୍ରିଟି ବ୍ରାଣ୍ଡ ଭ୍ୟାଲୁ ତାଲିକାରେ ଏକ ନମ୍ବର ରହିଥିବା କୋହଲିଙ୍କ ପରେ ବଲିଉଡ ଷ୍ଟାର ଅକ୍ଷୟ କୁମାର ତାଲିକାରେ 10.45 କୋଟି ଆମେରିକୀୟ ଡଲାରର ବ୍ରାଣ୍ଡ ଭ୍ୟାଲୁ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଦୀପିକା ପାଦୁକୋନ ତୃତୀୟରେ, ଚତୁର୍ଥରେ ରଣବୀର କପୁର, ପଞ୍ଚମରେ ଶାହରୁଖ ଖାନ, ଷଷ୍ଠରେ ସଲମାନ ଖାନ, ସପ୍ତମରେ ଆଲିଆ ଭଟ୍ଟ, ଅଷ୍ଟମରେ ଅମିତାଭ ବଚ୍ଚନ, ନବମରେ ମହେନ୍ଦ୍ର ସିଂ ଧୋନି ଓ ଦଶମରେ ଆୟୁଷ୍ମାନ ଖୁରାନା ଅଛନ୍ତି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।